ମଦ ଟଙ୍କା ରଖିବାକୁ ବଲାଙ୍ଗୀର ଷ୍ଟେଟ ବ୍ୟାଙ୍କ ମେନ୍ ବ୍ରାଞ୍ଚରେ ଜାଗା ନାହିଁ। ଷ୍ଟ୍ରଙ୍ଗ ରୁମରେ 350 କୋଟି ଟଙ୍କା ରହିପାରିବ। ବ୍ୟାଙ୍କରେ ନିୟମିତ କାରବାର ଟଙ୍କାକୁ ଛାଡ଼ି କେବଳ ମଦ ଟଙ୍କା ମିଳିଛି 330 କୋଟିରୁ ଅଧିକ ଟଙ୍କା। ଏତେ ଟଙ୍କା ରଖିବାକୁ ଷ୍ଟ୍ରଙ୍ଗ ରୁମରେ ଜାଗା ନାହିଁ। ଏ ସମ୍ପର୍କରେ ବ୍ୟାଙ୍କ କର୍ତ୍ତୃପକ୍ଷ ଉପରିସ୍ଥିତ ଅଧିକାରୀ ଓ ଆରବିଆଇକୁ ଅବଗତ କରିଛନ୍ତି। ସେପଟେ ସପ୍ତମ ଦିନରେ ଜାରି ରହିଛି IT raid. Balangir ସୁନ୍ଦରପଡ଼ାରେ ଥିବା ମଦଭାଟି ପାଲଟିଛି IT ଟିମ୍ର ଅସ୍ଥାୟୀ ଅଫିସ୍। ସେଠାରେ ସମସ୍ତ ଅଭିଯୁକ୍ତ ଓ ଭାଟି କର୍ମଚାରୀଙ୍କୁ ତୁହାକୁ ତୁହା ଜେରା କରାଯାଉଛି। ଜେରାରୁ ମିଳୁଥିବା ସୂଚନାରୁ ବାହାରେ କରାଯାଉଛି ରେଡ୍। ଆଜି ବି ଟିଟଲାଗଡ଼ର କିଛି ସ୍ଥାନରେ ରେଡ୍ ହେବାର ସୂଚନା ମିଳିଛି। ଟିଟଲାଗଡ଼ରେ ଦୀପକ ଓ ସଞ୍ଜୟ ସାହୁଙ୍କ ଲିଙ୍କରେ ତନାଘନା ବି ଜାରି ରଖିଛି। ଗତକାଲି ଟିଟଲାଗଡ଼ର ଏକ ବ୍ୟାଙ୍କ ଲକରରୁ ମିଳିଛି ବିପୁଳ ସୁନା ଅଳଙ୍କାର କୁହାଯାଉଛି। ସେହି ଅଳଙ୍କାର ସବୁ ଟିଟଲାଗଡ଼ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କର। ବଲାଙ୍ଗୀର, ଟିଟଲାଗଡ଼, ସମ୍ବଲପୁର ସହ ରାଞ୍ଚି ଓ ପଶ୍ଚିମବଙ୍ଗରେ ଆୟକର ବିଭାଗ ଘନ ଘନ ରେଡ୍ ପରେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଲିଙ୍କରେ ମିଳିଲାଣି 330 କୋଟିରୁ ଅଧିକ ଟଙ୍କା। Bureau report, Odia News Today.